ବ୍ରହ୍ମା ଭାଇ ଆମର ପନିର ସବଜି ବନାଉଛନ୍ତି। ପନିର ସବଜି ନା?
ପନିର ଏବେ ଫ୍ରାଏ ଚାଲିଛି।
ହଁ, ଏ ଅନିଅନ୍, ଇଏ କାବୁଲି ଚନା ସବୁ କଟା ହେଇଗଲାଣି, ଗ୍ରୀନ୍ ମଟର।
ପାଣି ପନିରଟା ସଫ୍ଟ।
ଏବେ କଢ଼ା ବର୍ତ୍ତମାନ ଧୁଆ ହେଲା। କଢ଼ାରେ ରୋଷେଇ କରି ଇଏ କରାହେବ। ଚିନି କ'ଣ?
ଫାଷ୍ଟ ଗରମ ମସଲା ପଡ଼ିବ ନା?
ଚିନି। ତ ଏ ବର୍ତ୍ତମାନ ଲାଲ କଲର ଚେଞ୍ଜ ହେବ। ଏ ଫାର୍ଷ୍ଟ ପିଆଜ କଷା ହେଲା ନା ବ୍ରହ୍ମା ଭାଇ? ଏଟା କ'ଣ ଅଦା ରସୁଣ ପେଷ୍ଟ। ଏଟା କ'ଣ ଦେଲ?
ଲୁଣ ପକେଇଦେଲି, ଜଲ୍ଦି ମେଲ୍ଟ ହେଇଯିବ ପିଆଜଟା।
ଏଟା କ'ଣ ଦେଲ? ଟମାଟୋ। ତମର ବି ଭିଡ଼ିଓ ନେଇଯାଏ, ଆମେ ଦେଖିବା ଆମ ଓଡ଼ିଶାରେ ବହୁତ ଅଗଣିତ ଦର୍ଶକ ବନ୍ଧୁ।
କ୍ୟାପ୍ସିକମ୍ ବି ପଡ଼ିଲା, କିନ୍ତୁ କ୍ୟାପ୍ସିକମ୍ ଆମ ପାଖରେ ନାହିଁ ଏବେ। ଟମାଟୋ ପକେଇଦେଲେ କଲର୍ଟା ଆସିବ।
ୟା ପରେ କାଶ୍ମୀରୀ ଚିଲି, ମାନେ ଲଙ୍କା ଗୁଣ୍ଡ ଆମ ଓଡ଼ିଆ ଭାଷାର। ହଳଦୀ ଟିକେ ନା?
ଆଉ 5 ମିନିଟ୍ ଲାଗିବ ଟିକେ ଫ୍ରାଏ ହେବା ପାଇଁ, କାହିଁକିନା ପନିର ତ ପନିର ଟିକେ ମେଲ୍ଟ
କିଛି ସମୟ ଛାଡ଼ିବା। ଏଟା କ'ଣ ଦେଲ? ପନିର ମସଲା। ପାଣି ପଡ଼ିବ ନା ହାଲକା?
ଗ୍ରୀନ୍ ମଟରଟା ପଡ଼ିଯାଇଛି। କିନ୍ତୁ ଗ୍ରୀନ୍ ମଟରଟା ମୋର ବଏଲ୍ଡ ହେଇନି, ସେଥିପାଇଁ ମୁଁ ଆଗ ପକେଇଦେଲି। ସେ ବଏଲ୍ଡ ହେଇଗଲା।
ପନିର ପଡ଼ିଗଲା। କଷା ହବ। ଏଇଟା ଗୋଟେ ତ ମୁଁ ଭାବୁଛି, ପାଣି ଅଳ୍ପ ଦେଇଦେଲ ନା କ'ଣ? ମସ୍ତ ହେଇଗଲା। ଆମେ ଏବେ ବର୍ତ୍ତମାନ ଡିନର କରିବାକୁ ବସିଲୁ। ବର୍ତ୍ତମାନ ଖାଉଛୁ ଆମେ। ତ ଖାଇଲା ପରେ
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ, ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ନମସ୍କାର।